ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ଆଶିଷ ଦାୟିନୀ, କଲ୍ୟାଣ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ଭକ୍ତ ବନ୍ଧୁମାନେ, ସବୁ ବ୍ରାହ୍ମଣ ଦେବତା, ବୈଷ୍ଣବ ସାଧୁ ସନ୍ଥ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ, ଈଶ୍ୱର ମଙ୍ଗଳ କରନ୍ତୁ ଆପଣମାନଙ୍କର। ଆମର ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପବିତ୍ର ପ୍ରାଙ୍ଗଣରେ ଭଗବାନ କୃଷ୍ଣଙ୍କର ଯେଉଁ କଥା ଓ ଗାଥାକୁ ନେଇକି ଯେଉଁ ଚାଲିଛି ଆଲୋଚନା, ଏହି କ୍ରମରେ ଗତ ଅଧ୍ୟାୟରେ ଆମେ ଥିଲେ କାଳିୟ ନାଗର ଗର୍ବ ଗଞ୍ଜନ ହେଲା। କାଳିୟ ଚାଲିଗଲା ସମୁଦ୍ରକୁ। ଭଗବାନଙ୍କ ନାମ କୀର୍ତ୍ତନ କରି କରି, ଭଗବାନଙ୍କ ଗୁଣଗାନ କରି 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 ତାଙ୍କ ସ୍ତ୍ରୀମାନେ, ତାଙ୍କ ସନ୍ତାନମାନେ ସମସ୍ତେ ଚାଲିଗଲେ ସମୁଦ୍ରକୁ। ଗୀତ ଗୋବିନ୍ଦରେ ଜୟଦେବ ଗୋସ୍ୱାମୀ ସେଇଥିପାଇଁ ଲେଖିଦେଇଛନ୍ତି ଗୋଟିଏ ପଦ, ଆପଣମାନେ ସବୁ ଜାଣିଛନ୍ତି କଣ? ତୁମେ କାଳିଆ ବିଷ ଧର ଗଞ୍ଜନ, ତୁମେ କାଳିଆ ବିଷ ଧର ଗଞ୍ଜନ, ତୁମେ କାଳିଆ ବିଷ ଧର ଗଞ୍ଜନ, ହରି ହେ ଜନରଞ୍ଜନ, ହରି ହେ ଜନରଞ୍ଜନ, ତୁମେ ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ, ତୁମେ ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ। କାଳିୟ ନାଗ ଚାଲିଗଲା ପରେ ଏଣେ କଣ ହେଇଛି ଆଜ୍ଞା? ଗୋପୀମାନେ ସବୁ ଅଛନ୍ତି ନା, ଗୋପୀମାନେ କଣ କଲେ? ଗୋଟିଏ ବ୍ରତ କରନ୍ତି ଆଜ୍ଞା ଗୋପୀମାନେ, ଗୋଟିଏ ବ୍ରତ। କି ବ୍ରତ? ସେ ବ୍ରତର ନାଁଟି ହେଉଛି କାତ୍ୟାୟନୀ ବ୍ରତ। ମା ଦୁର୍ଗାଙ୍କୁ ପୂଜା କରନ୍ତି, ସେ ବ୍ରତର ନାଁ ହେଉଛି କାତ୍ୟାୟନୀ ବ୍ରତ। ଆଉ ହଁ, ପବିତ୍ର ଭାଗବତ ଗ୍ରନ୍ଥରେ ଗୋଟିଏ ସୁନ୍ଦର କଥା ଲେଖା ଅଛି। କାତ୍ୟାୟନୀ ବ୍ରତ କାହିଁକି କରନ୍ତି ଗୋପୀମାନେ? ନା ଏଇଥିପାଇଁ କରନ୍ତି, କୃଷ୍ଣଙ୍କ ଭଳିଆ ସ୍ୱାମୀଟିଏ ତାଙ୍କୁ ମିଳିବ। ଏହି କ୍ରମରେ ମୁଁ ଗୋଟିଏ ଛୋଟିଆ କଥା ମଧ୍ୟ କହୁଛି ଆପଣମାନଙ୍କୁ, ଭାଗବତରେ ଲେଖା ଅଛି ଏ କଥା। ଯୋଉ ଝିଅଟିର ବିବାହ ଠିକ ଜାଗାରେ ହେଇପାରୁନି ବା ମନ ଲାଖି ବରଟିଏ ମିଳୁନି, ସେ ଝିଅମାନେ ଯଦି କାତ୍ୟାୟନୀ ବ୍ରତ କରନ୍ତି, ମନ ଲାଖି ସ୍ୱାମୀଟିଏ ନିଶ୍ଚିତ ପାଇବେ। ହଁ, କାତ୍ୟାୟନୀ ବ୍ରତ କେମିତି କରାଯାଏ ଆଜି ଆଲୋଚନା ହେବ। ଆଜ୍ଞା ମାନେ, ଗୋପୀମାନେ ସମସ୍ତେ ଏଇ ବ୍ରତ କରନ୍ତି, କାତ୍ୟାୟନୀ ବ୍ରତ। ଭାଗବତରେ ଉଲ୍ଲେଖ ଅଛି କାତ୍ୟାୟନୀ ବ୍ରତଟା କେମିତି କରିବାକୁ ହୁଏ। ଦେଖନ୍ତୁ ଆଜ୍ଞା, କେମିତି କରିବାକୁ ହୁଏ। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ? ହବିଷ୍ୟ ଭୁଞ୍ଜି ଏକବାରେ ଦୁର୍ଗା ପୂଜନ୍ତି ନଦୀ ତୀରେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଅଳପ ରାତ୍ର ଥାଉ ନିତ୍ୟେ ଯମୁନା ଯାନ୍ତି ପ୍ରଭାତେ, ସ୍ନାନ କରିଣ ଶୀତ ଜଳେ ବାଲୁକା ସ୍ଥାପି ନଦୀ କୂଳେ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
କାତ୍ୟାୟନୀ ବ୍ରତ କେମିତି ହୁଏ? ଦିନବେଳେ ଗୋଟିଏ ବକ୍ତ ହବିଷ୍ୟ ଅନ୍ନ ଖାଇ ନଦୀ, ଯେକୌଣସି ନଦୀ କୂଳରେ ଏ ପୂଜାଟି ହେବ, ଦୁର୍ଗା ମାଙ୍କୁ ପୂଜା କରାହେବ ନଦୀ କୂଳରେ। ଆଉ ଅଳପ ରାତ୍ର ଥାଉଁ ନୀତିଏ ଯମୁନା ଯାଆନ୍ତି ପ୍ରଭାତେ। ରାତ୍ରି ଅଳ୍ପ ଅଳ୍ପ ଥିବ, ପୁରା ପାହି ନଥିବ, ଯମୁନା କୂଳରେ ଯାଇ ପହଞ୍ଚନ୍ତି, ନଦୀ କୂଳରେ ପହଞ୍ଚନ୍ତି। ସ୍ନାନ କରିଣ ଶୀତ ଜଳେ ବାଲୁକା ସ୍ଥାପି ନଦୀ କୂଳେ। ନଦୀ ଜଳରେ ସ୍ନାନ କରି ବାଲୁକା ସ୍ଥାପି ସେଇଠି ପୂଜା କରାଯାଏ ମା ଦୁର୍ଗାଙ୍କୁ। ଆକୁ କହନ୍ତି କାତ୍ୟାୟନୀ ବ୍ରତ। ଏବଂ ଏଇ ମନ୍ତ୍ର ପଢ଼ିବ, କାତ୍ୟାୟନୀ ମହାମାୟେ ମହାଯୋଗୀ ନିଧୀଶ୍ୱରୀ ନନ୍ଦ ଗୋପ ସୁତଙ୍ଗ ଦେବୀ ପତିମେ କୁରୁତେ ନମଃ। ସମସ୍ତେ କରନ୍ତି ଆଜ୍ଞା, ଏ ଗୋପୀମାନେ ମଧ୍ୟ କରୁଛନ୍ତି କାତ୍ୟାୟନୀ ବ୍ରତ। ଆଜ୍ଞା, ଆମ ଓଡ଼ିଆ ଘର ପରମ୍ପରାରେ ଯେତେ ପୂଜା ବ୍ରତ ଓଷା ଉପାସ ଅଛି, ଏସବୁର କିଛି ମହତ୍ଵ ଅଛି ଆଜ୍ଞା। ହଁ, ଯେତେ ବ୍ରତ ଅଛି ଆପଣମାନେ ଦେଖନ୍ତୁ, କିଏ କିଏ କହନ୍ତି କେଦାର ବ୍ରତ, ସାବିତ୍ରୀ ବ୍ରତ, କାତ୍ୟାୟନୀ ବ୍ରତ, ଅନନ୍ତ ବ୍ରତ, କେତେ ପ୍ରକାର ବ୍ରତ ଅଛି ଆଜ୍ଞା। ସୁଦଶା ବ୍ରତ, ଅନେକ ଅନେକ ବ୍ରତ ଅଛି। ସବୁ ବ୍ରତ, ଓଷା, ପୁନେଇ ପରବ, ଏସବୁ ଆମ ସନାତନ ଧର୍ମ ହିନ୍ଦୁ ସଂସ୍କୃତିର ଗୋଟିଏ ଅଙ୍ଗ ଆଜ୍ଞା। ଆର କିଛି ନା କିଛି ମହତ୍ଵ ନିଶ୍ଚିତ ଅଛି ଏସବୁର। ଆମେ ନାସ୍ତିକ ଭାବରେ କାଟି ଦେଇ ପାରିବାନି ଏସବୁ। କାତ୍ୟାୟନୀ ପୂଜା କରୁଛନ୍ତି, ଦୁର୍ଗାଙ୍କର ପୂଜା କରୁଛନ୍ତି ସବୁ ଗୋପୀମାନେ। ହାତ ଯୋଡ଼ି ଖାଲି ଗୋଟିଏ ପଦ, କଣ? ନନ୍ଦସୁତ ପତିମେ କୁରୁତେ ନମ। ଆମମାନଙ୍କର ନନ୍ଦସୁତ ସ୍ୱାମୀ ହୁଅନ୍ତୁ ମା, ଏଇଆ ଦୟା କର। କରୁଛନ୍ତି ବ୍ରତ ଏମାନେ, ମା ଦୁର୍ଗାଙ୍କର ଉପାସନା କରୁଛନ୍ତି। ଗୋଟେ ପଦ ଆପଣଙ୍କ ଆଗରେ ଗାଉଛି, କଣ? ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଢ଼ାନନ ମାତା, ଜୟ ଗଜବଦନ ଷଢ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା, ଜଗତ ଜନନୀ ଦାମିନୀ ଦୂତି ଗାତା, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ଜୟ ଗିରିବର ରାଜ କିଶୋରୀ। ହାତ ଯୋଡ଼ି ମା କାତ୍ୟାୟନୀ ବ୍ରତ କରୁଛନ୍ତି, ଦୁର୍ଗା ମାଙ୍କ ପାଖରେ ସ୍ତବ କରୁଛନ୍ତି ଆଜ୍ଞା। ଆଉ ପଦେ, ନାହିଁ ତବ ଆଦି ମଧ୍ୟ ଅବସାନ, ନାହିଁ ତବ ଆଦି ମଧ୍ୟ ଅବସାନ, ଅମିତ ପ୍ରଭାଉ ବେଦୁ ନାହିଁ ଜାନା, ଅମିତ ପ୍ରଭାଉ ବେଦୁ ନାହିଁ ଜାନା, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ। ଏମାନେ ସବୁ କାତ୍ୟାୟନୀ ବ୍ରତ କରୁଛନ୍ତି। କାତ୍ୟାୟନୀ ବ୍ରତ କରିବା ପରେ ସମସ୍ତେ ସ୍ନାନ କରିବାକୁ ଯିବେ। କଲେ କ'ଣ? କହିଲେ, ହେ ସଖୀମାନେ, ସବୁ ଝିଅ ଛୁଆ ତ କେହି କୁଆଡ଼େ ନାହାନ୍ତି, ସକାଳ ସକାଳ ସମୟ। କହିଲେ ଗୋଟେ କାମ କରିବା ଚାଲ ନା। କ'ଣ ନା, ସବୁ ନିଜ ନିଜ ବସ୍ତ୍ର ଗୁଡ଼ାକୁ ଖୋଲିକି କୂଳରେ ଥୋଇଦେବା, କେହି ତ କୁଆଡ଼େ ନାହାନ୍ତି, ଚାଲ ଉଲଗ୍ନ ହେଇକି ଜଳରେ ସ୍ନାନ କରିଦେବା, ସ୍ନାନ କରିକି ଆସିବା ପରେ ଆମ ବସ୍ତ୍ର ଗୁଡ଼ାକୁ ଆମେ ପିନ୍ଧିକି ଆମ ଘରକୁ ଯିବା। ବ୍ରତ ତ କରିସାରିଲେଣି, କ'ଣ କରିବେ? ନିଜ ବସ୍ତ୍ରକୁ ଥୋଇ ଉଲଗ୍ନ ଅବସ୍ଥାରେ ଜଳରେ ପଶିଲେ। କୂଳରେ ଥୋଇଛନ୍ତି ବସ୍ତ୍ର, ଉଲଗ୍ନ ହେଇକି ସ୍ନାନ କଲେ ପିତୃପୁରୁଷମାନେ ଦୁଃଖ ପାଇଥାନ୍ତି। ଶାସ୍ତ୍ରରେ ଲେଖା ଅଛି କଥା। ଯେକୌଣସି ଜାଗାରେ ହଉନା କାହିଁକି, ଯଦି ଉଲଗ୍ନ ଅବସ୍ଥାରେ ଦେହରେ ଯେକୌଣସି ଖଣ୍ଡେ ବସ୍ତ୍ର ରଖି ତାପରେ ସ୍ନାନ କରନ୍ତୁ। ସମ୍ପୂର୍ଣ୍ଣ ଉଲଗ୍ନ କେବେ ହୁଅନ୍ତୁ ନାହିଁ, ଭଲ ନୁହଁ।
ଏ ଗୋପୀମାନେ ଏମାନେ ବସ୍ତ୍ରକୁ ଯମୁନା ନଦୀ କୂଳରେ ଥୋଇ ଦେଇ ନଦୀ ପାଣିରେ ପଶିଲେ। ପାଣି ଭିତରେ ପଶି ତାଙ୍କର କ୍ରୀଡ଼ା କରୁଛନ୍ତି, ଖେଳୁଛନ୍ତି। ଭଗବାନ କୃଷ୍ଣ କୋଉଠି ଥିଲେ? କଦମ୍ବ ଗଛରେ ଆସି ଡାଳରେ ଆସି ବସିଗଲେ। ପବନକୁ ଡାକିଲେ, କହିଲେ ପବନ ଟିକେ ଇଆଡ଼ିକି ଆସିଲ। ପବନ ଦେବତା ଆସିଲା। ଆଜ୍ଞା ମହାରାଜ କୁହନ୍ତୁ। ଭଗବାନ କୃଷ୍ଣ ଡାକିଲେ, ଓଡ଼ିଆ ଭାଗବତ, ଶୁଣ ପବନ ମୋର ବାଣୀ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି କିରେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍କ୍ଷଣେ ପ୍ରଭୁ ଦାମୋଦର ଉଠିଲେ କଦମ୍ବ ବୃକ୍ଷର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପବନ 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 କହିଲେ ଆଜ୍ଞା ଆଜ୍ଞା ମହାରାଜ ଆଜ୍ଞା ଆଜ୍ଞା, ଗୋଟେ କାମ କର। ନା ଆଜ୍ଞା କ'ଣ? ନା ଗୋପୀମାନେ ସବୁ ସ୍ନାନ କରୁଛନ୍ତି ଯମୁନା ଜଳରେ। ନା ହଁ ଆଜ୍ଞା। ତାଙ୍କ ବସ୍ତ୍ର ଗୁଡ଼ାକ ସବୁ ପାଲଟିକି ଥୋଇ ଦେଇଛନ୍ତି ଯମୁନା କୂଳରେ। ନା ହଁ ଆଜ୍ଞା। ପବନ, ନା ଆଜ୍ଞା, ତମେ ଏଡ଼େ ଜୋରେ ପବନ ହୁଅ, ସେ ଲୁଗା ଗୁଡ଼ାକୁ ସବୁ ଉଡ଼େଇ ଆଣିକି ଏ କଦମ୍ବ ଡାଳରେ ସବୁ ବାନ୍ଧିଦିଅ। ପବନ କହିଲା ଆଜ୍ଞା ଆପଣ କହୁଛନ୍ତି ଯେଉଁ କାମ ମୁଁ କରିଦେବି, କିନ୍ତୁ ଝିଅ ପିଲା ଗୁଡ଼ାକ କଷ୍ଟ ପାଇବେ, ପାଣି ଭିତରେ ଅଛନ୍ତି, ଯେତେବେଳେ ବାହାରିବେ ଲୁଗା ନଥବ କଷ୍ଟ ପାଇବେ। କୃଷ୍ଣ ଡାକିଲେ ପବନ, ନା ଆଜ୍ଞା ତମକୁ ମୁଁ ପରା ଆଦେଶ ଦେଲି, ଆଦେଶ ପାଳନ କରିବ, ଏତେ କଥା କାହିଁ କହୁଛ? ନାଇଁ ଆଜ୍ଞା ନାଇଁ, କ୍ଷମା କରିବେ ଆଜ୍ଞା, ମୁଁ ଯାହା କହିଲି ସେଇଆ କର। ଯେତିକି ଲୁଗା ଗୁଡ଼ାକ ସବୁ ତଳେ ଥୁଆ ହେଇଛି ସେଗୁଡ଼ାକ ସବୁ ତମ ମାଧ୍ୟମରେ ଆଣି କଦମ୍ବ ବୃକ୍ଷରେ ସବୁ ବାନ୍ଧି ଦିଅ। ତମେ କରିପାରିବ ନା ଆଉ କାହାକୁ ଡାକିବି କିଏ କରିବ? କାରଣ ନାଇଁ ଆଜ୍ଞା ମୁଁ କରିଦେବି ଆଜ୍ଞା, ମୁଁ କରିଦେବି। ହଉ ଯା। ପବନ ଗଲା, ଏମିତି ପବନ ବହିଲା, ଲୁଗା ଗୁଡ଼ିକୁ ସବୁ ନେଇ କଦମ୍ବ ଗଛରେ ଡାଳ ମାନଙ୍କରେ ସବୁ ବାନ୍ଧି ଦେଲା ଲୁଗା ଗୁଡ଼ାକୁ। ଗୋପୀମାନେ ଗାଧଉଛନ୍ତି ଜଳରେ, ବସ୍ତ୍ର ସବୁ ବନ୍ଧା ହେଲାଣି ଗଛରେ। ଭଗବାନ କୃଷ୍ଣ ବସିଛନ୍ତି, ଗୋପୀମାନେ ସ୍ନାନ କରୁ କରୁ ଇଏ ତାକୁ ପାଣି ଛାଟୁଛି, ସିଏ ଆକୁ ପାଣି ଛାଟୁଛି, ଇଏ ତାକୁ ପଦେ କହିଦେଉଛି, ସିଏ ଆକୁ ପଦେ କହିଦେଉଛି। ଭାରି ଭଲ ଲାଗେ ଗୋପୀମାନଙ୍କର ଉକ୍ତି ପ୍ରତ୍ୟୁକ୍ତି। ଇଏ ପଦେ କହୁଥବ, ସିଏ ପଦେ କହୁଥବ। ଆଜ୍ଞା ଏବେ ଆଉ ଅଛି କି ନାହିଁ ମୁଁ କହିପାରୁନି। ଆଗ କାଳରେ ରଜ ସମୟରେ ଆପଣମାନେ ଦେଖନ୍ତୁ କୁଆଡ଼େ ପରମ୍ପରା ଆସ୍ତେ ଆସ୍ତେ ଲୁଚି ଯାଉଛି କେମିତି। ଆଗ କାଳରେ ରଜ ସମୟରେ କିଛି ବୁଢ଼ା ବୁଢ଼ା ଲୋକମାନେ ଥାଆନ୍ତି, ବୁଢ଼ା ବୁଢ଼ୀ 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 ଲୋକମାନେ, ମା ମାନେ ସବୁ ଥାଆନ୍ତି। ଏମାନେ ଗୀତ ଗାଇବେ। ଏପଟ ଦୋଳିରେ ଜଣେ ବୁଢ଼ୀ ମା ବସିଥବ, ସେପଟ ଦୋଳିରେ ଜଣେ ବୁଢ଼ୀ ମା ବସିଥବ ବା ବୁଢ଼ା ବାପା ଜଣେ ବସିଥିବେ। ଏପଟରୁ ଇଏ ରଜ ଗୀତ ପଦେ ଗାଇବେ, ସେପଟରୁ ତା ଉତ୍ତର ସିଏ ଦେବେ। ମନେ ଅଛି ଆଜ୍ଞା, ଏବେ ମଧ୍ୟ ଶୈଲଙ୍ଗ ଗାଁରେ ଗୋଟିଏ ରଜ ଉତ୍ସବ ହୁଏ। ସେ ରଜ କୋଉଠି ହୁଏନି ଆଜ୍ଞା, ସତ। ଶୈଲଙ୍ଗ ଗାଁରେ ଯେଉଁ ରଜ ଉତ୍ସବ କରନ୍ତି, ନୀଳ ପାହାଣ ବୋଲି ଜଣେ ମହାନ ଲୋକ, ସିଏ ଏବେ ମଧ୍ୟ ଏତେ ବୁଢ଼ା ହେଲେଣି, ସିଏ ଗୀତ ଗାଉଥିବେ, ରଜ ଗୀତ, ଉକ୍ତି ପ୍ରତ୍ୟୁକ୍ତି ଚାଲିଥିବ, ସବୁ ଚାଲିଥିବ ତା ଭିତରେ, ଭାରି ଆନନ୍ଦଦାୟକ। ଇଏ ହେଉଛି ପରମ୍ପରା ଆମର ଆଗରୁ ଥିଲା। ରଜ ସରିବା ପରେ ଆମେମାନେ ରଜ ବାଟାନ୍ତି 3 ଦିନ ସରିବା ପରେ, ଆଗରୁ ଥିଲା। ଆଜିକାଲି କ'ଣ ହେଉଛି କ'ଣ ନାହିଁ ମୁଁ କହିପାରିବିନି ଆଜ୍ଞା, ଯାହା ହଉନା କାହିଁକି। ଇଏ ଗୋପୀମାନେ ସବୁ ଉକ୍ତି ପ୍ରତ୍ୟୁକ୍ତି କରୁଛନ୍ତି ପାଣି ଭିତରେ ଠିଆ ହେଇ। ଇଏ ତାକୁ ପଦେ କହିବ, ତା ଉତ୍ତର ଛଳରେ ସିଏ ଆଉ ପଦେ ଆକୁ କହିବ। ଇଏ ତାକୁ ପାଣି ଛାଡ଼ୁଥିବ, ସିଏ ଆକୁ ପାଣି ଛାଡ଼ୁଥିବ, ଇଏ ତାକୁ ଧରିକି ଫୋପାଡ଼ି ଦେଉଥିବ ପାଣି ଭିତରୁ, ସିଏ ଆକୁ ପାଣି ଭିତରେ ମାଡ଼ି ବସୁଥିବ। ଏମିତି ଚାଲିଛି ଖେଳ। ଭଗବାନ କୃଷ୍ଣ ବସିକି ଆନନ୍ଦ ନେଉଛନ୍ତି। କଦମ୍ବ ଡାଳରେ ବସିଛନ୍ତି ଭଗବାନ, ରଙ୍ଗ ଅଧରରେ ଅଳ୍ପ ଅଳ୍ପ ମନ୍ଦ ମନ୍ଦ ହସ, ପ୍ରଭୁ ବସିଛନ୍ତି। ଗୋପୀମାନଙ୍କର ସ୍ନାନ ସରିଲା। ଗୋପୀମାନେ କଥା ହେଲେ, ଆରେ ହେ ଆଲୋ ହେ, କାହିଁ ବଇଛ, କାହିଁ ଆଉ ଗାଧଉଛ, ଏତେ ସମୟ ହେଲା ଗାଧେଇଲେଣି, ରାତି ପାଇ ପାଇ ଆସିଲେ, ରାତି ପାଇଗଲାଣି, ଲୋକମାନେ ଯିବା ଆସିବା କଲେଣି, କିଏ ଆମକୁ ଦେଖିଦେବ କ'ଣ କରିବ, ଚାଲ ପଳେଇ ଯିବା, ଚାଲ, ଆମର ତ ବ୍ରତ ସରିଯାଇଛି, କାତ୍ୟାୟନୀ ବ୍ରତ ବି ସରିଛି, ଚାଲ ପଳେଇବା ଚାଲ। ସମସ୍ତେ କୂଳକୁ ଉଠିଲେ। ଯଦି କୂଳକୁ ଉଠିଲେ, ଅନେଇଲେ, ରାମ ବସ୍ତ୍ର ନେଲା କିଏ, କିଏ ନେଲା ଆମ ଲୁଗା? ଅନେଇଲେ କଦମ୍ବ ଡାଳ ଉପରେ ବସିଛନ୍ତି ନଟବର ଗିରିଧାରୀ ନାଗର। ଆଜ୍ଞା ନଟବର ନାଗର ନନ୍ଦା ଭଜରେ ଭଜ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ଭଜ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ଭଜ ଗୋବିନ୍ଦା, ନଟବର ନାଗର ନନ୍ଦା। ଭଗବାନ ବସିଛନ୍ତି କଦମ୍ବ ଡାଳରେ। ଆହା, ଗୋପୀମାନେ ଠିଆ ହେଇଛନ୍ତି। ପଚାରିଲେ, ଆରେ ଆମ ଲୁଗାଗୁଡ଼ା ତ ଆମେ ତଳେ ରଖିକି ଗାଧେଇବାକୁ ଯାଇଥିଲୁ। ଗୋପୀମାନେ ପାଣିରୁ କେହି ଉଠି ପାରୁନାହାନ୍ତି ଆଜ୍ଞା। ପାଣି ଭିତରୁ ଥାଇକି ଦେଖୁଛନ୍ତି, ଉଠିବେ କେମିତି? ଉଲଗ୍ନ ହେଇଛନ୍ତି ନା, ଅନେଉଛନ୍ତି କୂଳରେ ଲୁଗା ଗୁଡ଼ା ନାହିଁ, ଆଉ ଉଠିବେ କେମିତି? ପାଣି ଭିତରେ ଥାଇକି ଗୋପୀମାନେ ଅନେଇଲେ, କଦମ୍ବ ଡାଳରେ ବସିଛି କୃଷ୍ଣ କହ୍ନେଇ। ଗୋପୀମାନେ କହିଲେ, ଆମ ଲୁଗା ଗୁଡ଼ାକ ତ ଆମେ କୂଳରେ ରଖିଥିଲୁ, କହ୍ନେଇ ସେଠିକି ଗଛ ଉପରକୁ ଗଲା କେମିତି? କୃଷ୍ଣ କହିଲେ କ'ଣ, ସେ ଗଛରୁ ଥାଇ କୃଷ୍ଣ କହୁଛନ୍ତି, କ'ଣ ମୁଁ ତମ ଲୁଗା ଗୁଡ଼ା ନେଇ ଆଇଲି? ଆଁ, ତମେ ସବୁ ଗୋପୀମାନେ ଗାଧଉଛ, ମୁଁ ତ ଏଇଖିନା ଆସିକି କଦମ୍ବ ଗଛରେ ବସିଲି, ମୁଁ ଦେଖିଲା ବେଳକୁ ମୁଁ କ'ଣ ତମ ଲୁଗା ଗୁଡ଼ା ନେଇ ଆଇଲି? ଗୋପୀମାନେ କହିଲେ, ଆଉ ତୁ ନେଲୁନି ଆଉ କିଏ ନେଲା? ତୁ ତ ନେଇଛୁ ଆମ ଲୁଗା, ଆଉ କିଏ ନେଲା? ଆରେ କଦମ୍ବ ଗଛରେ ତୁ ବସିଛୁ, ତୋ ପାଖରେ ଆଉ ଲୁଗା ଗୁଡ଼ା ସବୁ ଅଛି, ଆମେ କାହାକୁ ଚୋର ବୋଲି କହିବୁ? ଆଗରୁ ତୋର ଚୋରି କରିବା ଅଭ୍ୟାସ ଥିଲା, ଏବେ ସେ ଲୁଗା ଗୁଡ଼ା ହେଇଥିପାଇଁ ଚୋରି କରୁଛୁ, ଆଉ କ'ଣ? କୃଷ୍ଣ ହସି ହସି କହିଲେ, ହେ ଗୋପୀମାନେ, ତମ ବସ୍ତ୍ର ମୁଁ ଚୋରେଇନି। କହିଲା, ଆଉ କିଏ ନେଲା? କୃଷ୍ଣ କହିଲେ ଗୋଟେ ବଢିଆ ପଦ ଆଜ୍ଞା, କଣ କହିଲେ? ନ ହସି ହସିଲା ପରାୟ କହନ୍ତି, କୃଷ୍ଣଙ୍କୁ ଚାହିଁ ବେଣୁଧର। ହସି ହସି ଭଗବାନ କୃଷ୍ଣ କହୁଛନ୍ତି ଆଜ୍ଞା, ଗୋପୀମାନେ କିନ୍ତୁ ସନ୍ଦେହ କରୁଛନ୍ତି, କୃଷ୍ଣ ତମେ ହିଁ ଆମ ଲୁଗା ନେଇଛ। କିନ୍ତୁ କୃଷ୍ଣ କହୁଛନ୍ତି ମୁଁ ନେଇନି। ତାହେଲେ ନେଲା କିଏ? ଭଗବାନ କୃଷ୍ଣ କହୁଛନ୍ତି କଣ? ନ ହସି ହସିଲା ପରାୟ କହନ୍ତି, ଗୋପୀଙ୍କୁ ଚାହିଁ ବେଣୁଧର। ନ ହସି ହସି ପରାୟ କହନ୍ତି, ଗୋପୀଙ୍କୁ ଚାହିଁ ବେଣୁଧର। ଆଜ୍ଞା ହସି ନାହାନ୍ତି କି କାନ୍ଦି ନାହାନ୍ତି କହୁଛନ୍ତି, ନ ହସି ହସୁନାହାନ୍ତି, ନ ହସି ହସିଲା, ହଁ, ନ ହସି ହସିଲା ପରାୟ କହନ୍ତି, ଗୋପୀଙ୍କୁ ଚାହିଁ ବେଣୁଧର। ନ ହସି ହସିଲା ପରାୟ କହନ୍ତି, ଗୋପୀଙ୍କୁ ଚାହିଁ ବେଣୁଧର। ନେଉଥିଲା ବାତ ହିତ ମୁଁ କଲାରୁ ବୋଲୁ ଅଛ ବାସ ଚୋର। ଆଗୋ କିଶୋରୀ, ଆଗୋ କିଶୋରୀ, ଆଗୋ କିଶୋରୀ, ଆଗୋ କିଶୋରୀ, ମତେ ବୋଲୁ ଅଛ ବାସ ଚୋର ଗୋ। ଆଗୋ କିଶୋରୀ, ଆଗୋ କିଶୋରୀ, ଆଗୋ କିଶୋରୀ, ଆଗୋ କିଶୋରୀ। ଆରେ ନେଉଥିଲା ବାତ ହିତ ମୁଁ କଲାରୁ ବୋଲୁ ଅଛ ବାସ ଚୋର। ତମ ଲୁଗା ଗୁଡାକୁ ମୁଁ ଦେଖିଛି ପରା, ପବନ ଉଡେଇକି ନଉଥିଲା, ପବନ ଉଡେଇକି ନଉଥିଲା। ମୁଁ ଚିନ୍ତା କଲି, କୃଷ୍ଣ କହୁଛନ୍ତି ଗୋପୀମାନେ ପାଣିରେ ଅଛନ୍ତି, କୃଷ୍ଣ ଭଦ୍ରଲୋକ ଭଳି ଡାଳରେ ବସି ଗୋପୀମାନଙ୍କୁ କହୁଛନ୍ତି। କହିଲା, ଶୁଣିଲ ଗୋପୀମାନେ, ମତେ ସିନା ତମେ ଦୋଷ ଦଉଛ, ମୁଁ ନିରପରାଧ, ମୁଁ ନିର୍ଦ୍ଦୋଷୀ, ମୁଁ ନିରୀହ, ମୁଁ କିଛି ଜାଣିନି ସେ ବାବଦରେ, ସତ କହୁଛି ତମ ପାଖରେ। ଜାଣିଛ କ'ଣ ହେଇଛି? ଗୋପୀମାନେ କହିଲେ କ'ଣ? କହିଲେ ନାଇଁ, ତମେ ଲୁଗା ଗୁଡ଼ାକୁ ସବୁ କୂଳରେ ଥୋଇ ତମେ ସ୍ନାନ କରୁଥିଲ ତ, ଏ ପବନ କୋଉଠି ଥିଲା, ଜୋରେ ପବନ ଉଡ଼େଇକି ତାକୁ ନେଇଗଲା। ନେଇକି ଗଲା ବେଳେ ମୁଁ ଦେଖିଲି, ମୁଁ ଆରେ ପବନ ତ ନେଇଯାଉଛି, ଲୁଗା ଗୁଡ଼ାକୁ ନେଇ କୋଉଠି ନାହିଁ କୋଉଠି ପକେଇଦବ। ଆମ ଗୋପୀମାନେ ସ୍ନାନ କରୁଛନ୍ତି, କାଳେ ଉଠିଲେ ହୀନସ୍ତା ହେବେ, ଅସୁବିଧାରେ ପଡ଼ିବେ। ସେଇଥିପାଇଁ ପବନକୁ କହିଲି, ମୁଁ କହିଲି ପବନ ତୁ ଲୁଗା ଇଆଡ଼େ ସିଆଡ଼େ ନ ନେଇକି ଏ କଦମ୍ବ ଡାଳରେ ପଛେ ରଖିଥା, ଗୋପୀମାନେ ଗାଧେଇକି ଆସିଲେ ତାଙ୍କ ଲୁଗା ସିଏ ନେବେ। ମୁଁ ପବନ ପାଖରୁ ଛଡ଼େଇ ଆଣିକି ଲୁଗା ଏଇଠି ବନ୍ଧା କରେଇଛି କଦମ୍ବ ଡାଳରେ।
ଆଉ ତମେ ମାନେ ମୋତେ ଦୋଷ ଦଉଛ ମୁଁ ଚୋରି କରିଛି ବୋଲି। ତମେ ଗୋଟେ କାମ କରୁନ, ତମେ ପବନକୁ ଡାକିକି ପଚାରୁନ, ପବନ ଲୁଗା ନଉଥିଲା ନା ମୁଁ ନଉଥିଲି ପଚାରୁନ। ମୁଁ ହାତ ଦେଇଛି ସେ ଲୁଗାରେ, ମୁଁ ଛୁଇଁଛି ତମର ବସ୍ତ୍ରକୁ, ମୁଁ ଛୁଇଁଛି, ପଚାରୁନା ତମେ। ମୁଁ ଧର୍ମଙ୍କ ଦ୍ୱାହି ଦେଇ କହୁଛି, ମୁଁ ତମର ବସ୍ତ୍ର ଛୁଇଁନି। ଆଜ୍ଞା ସତରେ କ'ଣ କହ୍ନେଇ ଛୁଇଁଛନ୍ତି କି? ପବନ ତ ନେଇକି ତାର ଟାଙ୍ଗିଲା, ଇଏ କାହିଁ ଛୁଇଁଛନ୍ତି କି? ଗୋପୀମାନେ କହୁଛନ୍ତି କ'ଣ କହୁଛ କହ୍ନେଇ? ନା ହଁ ପରା, ପବନ ଆଣିକି ପରା ଥୋଇଛି। ଆଉ ଗୋଟେ କାମ କର, ତମେ ପଳେଇ ଚାଲି ଆସ, କୂଳକୁ ଆସିକି ଆସ, ଗଛ ମୂଳକୁ ଆସ, ଆସିକି ଯାହାର ଯୋଉ ଲୁଗା ବାଛିକି ନେଇଯା, ଆଉ କାହିଁ ରହିବ ତାକୁ। ମୁଁ ସିନା କହିଲେ ତମେ ଆମ ଲୁଗା ଗୁଡ଼ା ପକେଇଲେ। ନା ମୁଁ ପା ତାକୁ ଛୁଇଁବିନି, ତମ ଲୁଗାକୁ ମୁଁ ଛୁଇଁବିନି। ତମ ନଛୁ, ମୁଁ ତ ଛୁଇଁ ନେଇ, ମୋତେ ତମେ ଚୋର ବୋଲି କହିଲଣି। ଆଉ ଛୁଇଁଥିଲେ, ସତରେ ଛୁଇଁଥିଲେ ତ ମୋତେ ବଡ଼ ଚୋର ବୋଲି କହିଥାନ୍ତ। ନାଇଁ ନାଇଁ, ମୁଁ ଛୁଇଁନି କି ମୋର ଛୁଇଁବାର ନାହିଁ। ତମେ ତମର ଗାଧେଇ ସାର, ଗାଧେଇ ସାରିକି ଆସ କୂଳକୁ, ନଦୀ କୂଳରୁ ଉଠିକି ଗଛ ମୂଳକୁ ଆସ, ତମ ଯେଝା ଲୁଗା ଯେଝା ବାଣ୍ଟି ବୁଣ୍ଟିକି ନେଇଯା, ମୋତେ କାହିଁ କହୁଛ? ମୋ ଜାଗାରେ ମୁଁ ବସିଛି, ମୋ ବଂଶୀ ଭଲ ତ ମୁଁ ଭଲ। ମୋର ଆଉ ମୋର କିଛି ଦରକାର ନାହିଁ ମୋର। ଆଜ୍ଞା ନାଟୁଆ, ବଡ଼ ନାଟୁଆ ସେ ନନ୍ଦସୁତ କଳା କହ୍ନାଇ, ବଡ଼ ନାଟୁଆ ସେ ନନ୍ଦସୁତ
କଳା କହ୍ନାଇ,
ବଡ଼ ନାଟୁଆ ସେ ନନ୍ଦସୁତ କଳା କହ୍ନାଇ, ବଡ଼ ନାଟୁଆ ଆଜ୍ଞା। ହଁ, ତ୍ରିଭଙ୍ଗୀ ଛନ୍ଦରେ ମୁରଲୀ ବଜାଇ, ତ୍ରିଭଙ୍ଗୀ ଛନ୍ଦରେ ମୁରଲୀ ବଜାଇ ଗୋପୀମାନଙ୍କୁ ସେ ଦିଏ ନଚାଇ, ନନ୍ଦସୁତ କଳା କହ୍ନାଇ, ବଡ଼ ନାଟୁଆ ସେ ନନ୍ଦସୁତ
କଳା କହ୍ନାଇ, ବଡ଼ ନାଟୁଆ ସେ ନନ୍ଦସୁତ କଳା କହ୍ନାଇ।
ଆଜ୍ଞା ନାଟୁଆର ନାଟ ଚାଲିବ ନା, ବସ୍ତ୍ରହରଣ ଲୀଳା ଚାଲିଛି, ନାଟୁଆର ନାଟ ଚାଲିବ। ଏ ନାଟକୁ ସବୁ ଆମେମାନେ ଦେଖିବା, ନାଟୁଆ ନାଚିବ। ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବାକୁ ପଡ଼ିବ। କ'ଣ ହେଲା ଉକ୍ତି ପ୍ରତ୍ୟୁକ୍ତି ଗୋପୀ ଆଉ କୃଷ୍ଣଙ୍କ ଭିତରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।